ମହାପ୍ରଭୁଙ୍କ ସ୍ନାନଯାତ୍ରା ରଥଯାତ୍ରା ପାଇଁ ଲାଗୁ ହୋଇଛି ବ୍ୟବସ୍ଥାବଳୀ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହାକୁ ଚୂଡ଼ାନ୍ତ ମଞ୍ଜୁରୀ ମିଳିଛି। ଭକ୍ତମାନେ ନିର୍ବିଘ୍ନରେ ଦର୍ଶନ ପାଇଁ ଶ୍ରୀଜୀଉଙ୍କ ଆଗରେ ସେବକମାନେ ଛିଡ଼ା ହେବାକୁ ବାରଣ କରାଯାଇଛି। ଅଧିକ ଭିଡ଼ ନକରି ଆବଶ୍ୟକ ସୀମିତ ସଂଖ୍ୟକ ସେବକରେ ନୀତିକାନ୍ତି କରିବାକୁ କୁହାଯାଇଛି। ସେ ସେବକ ହୁଅନ୍ତୁ କି ପୁଲିସ, ରଥ ଉପରକୁ ଚଢ଼ିବାର ବି ବାରଣ କରାଯାଇଛି। ବ୍ୟବସ୍ଥାବଳୀ ଅନୁଯାୟୀ ଦେବସ୍ନାନ ପୂର୍ଣ୍ଣିମାରେ ମଙ୍ଗଳାର୍ପଣ ସମୟରେ ନୀତି ସହ ସମ୍ପୃକ୍ତ ସେବକ, ପରିଚାଳନା କମିଟି ସଦସ୍ୟ ଓ ଅଧିକାରୀମାନେ ଭିତର କାଠ ପାଖରେ ଉପସ୍ଥିତ ରହିବେ। ପ୍ରତିହାରୀ ସେବକଙ୍କ ସହଯୋଗରେ ଜଗମୋହନ ଓ ନାଟମଣ୍ଡପ ଶୋଧ କରାଯିବ। କେବଳ ମଙ୍ଗଳାର୍ପଣ ଓ ପହଣ୍ଡିରେ ଅଂଶଗ୍ରହଣ କରୁଥିବା ସେବକଙ୍କ ବିନା ଅନ୍ୟ କେହି ସେଠାରେ ଛିଡ଼ା ହୋଇପାରିବେନି। ଜଗମୋହନ କିମ୍ବା ନାଟମଣ୍ଡପରେ କୌଣସି ମାନ୍ୟଗଣ୍ୟ ବ୍ୟକ୍ତି, ଦର୍ଶନାର୍ଥୀଙ୍କ ଉପସ୍ଥିତି ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଶ୍ରୀଜୀଉଙ୍କ ମସ୍ତକରେ ଟାହିଆ ବନ୍ଧା ହେବା ପରେ ଭକ୍ତମାନେ ଯେଭଳି ମହାପ୍ରଭୁଙ୍କୁ ଟାହିଆ ସହ ଦେଖିପାରିବେ ଓ ଟାହିଆ ଅକ୍ଷତ ରହିବ, ଦଇତାପତି ସେବକମାନେ ସେ ଉପରେ ଦୃଷ୍ଟି ଦେବେ। ଶ୍ରୀଜୀଉମାନେ ସ୍ନାନବେଦୀକୁ ଉଠିବା ପରେ ସମ୍ମାନର ସହ ଟାହିଆ ଖୋଲାଯିବ। ଶ୍ରୀଜୀଉ ମନ୍ଦିର ବାହାରକୁ ବିଜେ ବେଳେ ଧାଡ଼ି ପହଣ୍ଡିରେ ଆସିବେ। ଏହି ସମୟରେ କର୍ଡନ ଭିତର ଆବଶ୍ୟକ ସଂଖ୍ୟକ ଦଇତାପତି ରହିବେ। କର୍ଡନରେ ଅନୁପ୍ରବେଶକାରୀଙ୍କୁ ପୁଲିସ ଓ ପ୍ରତିହାରୀ ନିଯୋଗ ଚିହ୍ନଟ କରିବେ। ପହଣ୍ଡି ପାଇଁ କୀର୍ତ୍ତନ ଚକଡ଼ା, ଆନନ୍ଦ ବଜାର ଓ ଗାରଦ ନିକଟରେ ସୁଦୃଢ଼ ବ୍ୟାରିକେଡ ହେବ। ପହଣ୍ଡି ବେଳେ ଭକ୍ତ ଯେଭଳି ଶ୍ରୀଜୀଉଙ୍କୁ ସ୍ପର୍ଶ କରିବେ ନାହିଁ, ସେଥିପ୍ରତି ଦଇତାପତି ଓ ପ୍ରତିହାରୀ ସେବକଙ୍କ ସହ ସରକାରୀ ପୁଲିସ ଦୃଷ୍ଟି ଦେବେ। ଭକ୍ତଙ୍କ ନିର୍ବିଘ୍ନ ଦର୍ଶନ ପାଇଁ ସ୍ନାନମଣ୍ଡପ ପ୍ରବେଶ ପଥ ପାହାଚର ଡାହାଣ ପାର୍ଶ୍ୱ ପିଣ୍ଡି ଉପରେ କୌଣସି ବ୍ୟକ୍ତି ଛିଡ଼ା ହୋଇପାରିବେନି। ପହଣ୍ଡି ସମୟରେ କେବଳ ସୀମିତ ସଂଖ୍ୟକ ଘଣ୍ଟୁଆ ସ୍ନାନ ମଣ୍ଡପକୁ ଯିବେ, ବାକି ତଳେ ରହିବେ। ପରିଚାଳନା କମିଟି ସଦସ୍ୟ ଏହାକୁ ତଦାରଖ କରିବେ। ରୁନ୍ଧା ବଢିବା ପରେ ଠାକୁରଙ୍କ ସମ୍ମୁଖ ଭାଗରେ ସେବକମାନେ ରହିପାରିବେନି। ଶ୍ରୀବିଗ୍ରହଙ୍କ ଶ୍ରୀଭୁଜ ଭିତରେ କିମ୍ବା କୌଣସି ଅଙ୍ଗରେ ଭରା ଦେଇ ଛିଡ଼ା ହୋଇପାରିବେ ନାହିଁ। ଭୁଜ ବାହାରେ ଦୁଇ ପାର୍ଶ୍ୱରେ ଦଇତାପତି ସେବକମାନେ ରହିବେ। ଚାରି ବାଡ଼ଗ୍ରାହୀଙ୍କ ସମେତ ଦଇତାପତି ନିଯୋଗର ସଭାପତି ଓ ସମ୍ପାଦକଙ୍କୁ ଏହି ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଜଳବିଜେ ଓ ଜଳପୂଜା ସମୟରେ ପାଟଯୋଶୀ ମହାପାତ୍ର, ଭିତରଛ ମହାପାତ୍ର, ତଳୁଛ ମହାପାତ୍ର, ବଡ଼ପଣ୍ଡା, ମୁଦିରସ୍ତ, ସେଦିନର ପାଳିରେ ଥିବା ପୂଜାପଣ୍ଡା, ପୁଷ୍ପାଳକ, ପ୍ରତିହାରୀ, ଗରାବଡୁ, ସୁଆରବଡୁ, ପତ୍ରୀବଡୁ, ଖୁଣ୍ଟିଆ, ମେକାପ ଓ ବାଡ଼ଗ୍ରାହୀଙ୍କ ସହ ଦଇତାପତି ସେବକମାନେ ସ୍ନାନମଣ୍ଡପ ଉପରେ ରହିବେ। ଶ୍ରୀଜୀଉଙ୍କ ସମ୍ମୁଖ ଭାଗ ପାବଚ୍ଛ ଉପରେ ସେଦିନର ପାଳିଆଙ୍କ ଛିଡ଼ା କେହି ରହିପାରିବେନି। ଦଇତାପତି ନିଯୋଗର ସଭାପତି, ସମ୍ପାଦକ ଓ ଚାରି ବାଡ଼ଗ୍ରାହୀଙ୍କ ସହ ପ୍ରତିହାରୀମାନେ ଏ ଉପରେ ନଜର ରଖିବେ। ଅତିରିକ୍ତ ପାଳିଆ ପାହାଚ ତଳେ ରହିବେ। ଶୋଧ ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯାଇଥିବା ତାଲିକା ଅନୁଯାୟୀ ସେବକଙ୍କୁ ସ୍ନାନମଣ୍ଡପକୁ ଛଡ଼ାଯିବ। ଗରାବଡୁମାନେ ଜଳ ଛେକ ଆଣିବା ସମୟରେ ପ୍ରତିହାରୀ ସେବକ ସ୍ନାନମଣ୍ଡପର ଦକ୍ଷିଣପଟ ପ୍ରବେଶ ପଥରେ ରହି ଆଇନ ଶୃଙ୍ଖଳା ଦେଖିବେ। ଦକ୍ଷିଣପଟ କାଠ ପାଖରେ ଏକ କର୍ଡନ କରାଯାଇ ଗରାବଡୁ ସେବକଙ୍କ ମଣ୍ଡପକୁ ଯିବାର ବ୍ୟବସ୍ଥା କରାଯିବ। ଗରାବଡୁ ଜଳ ଦେବା ପରେ ପୂଜାପଣ୍ଡା ପିଙ୍ଗଣରେ ଶ୍ରୀଜୀଉଙ୍କୁ ସ୍ନାନ କରାଇବେ। ସ୍ନାନ ଜଳ ପୂଜା, ସ୍ନାନ ଓ ଅନ୍ୟାନ୍ୟ ନୀତିର ବି ନିର୍ଦ୍ଦିଷ୍ଟ ବ୍ୟବସ୍ଥାବଳୀ ପ୍ରସ୍ତୁତ ହୋଇଛି। ଶଙ୍କରାଚାର୍ଯ୍ୟ 6 ଜଣ ଶିଷ୍ୟଙ୍କୁ ନେଇ ସ୍ନାନବେଦୀରେ ଶ୍ରୀଜୀଉଙ୍କ ଦର୍ଶନ କରିବେ। କମାଣ୍ଡର ଏଥିପାଇଁ ଆବଶ୍ୟକ ବ୍ୟବସ୍ଥା କରିବେ। ଶଙ୍କରାଚାର୍ଯ୍ୟ ଦର୍ଶନ ସାରି ଫେରିବା ପରେ ଗଜପତିଙ୍କ ଛେରା ପହରା ଆରମ୍ଭ ହେବ। ସକାଳ ପହଣ୍ଡି ବିଜେ ପରଠାରୁ ସାହାଣ ମେଲା ପୂର୍ବ ପର୍ଯ୍ୟନ୍ତ ସ୍ନାନମଣ୍ଡପ ତଳ ସମ୍ମୁଖ ଭାଗରେ ଥିବା ସ୍ଥାୟୀ ର୍ୟାମ୍ପରେ ଭକ୍ତମାନେ ନିରବଚ୍ଛିନ୍ନ ଭାବରେ ଦର୍ଶନ କରିବାକୁ ଦକ୍ଷିଣ ପାର୍ଶ୍ୱରୁ ପ୍ରବେଶ କରି ଉତ୍ତର ପଟେ ପ୍ରସ୍ଥାନ କରିବେ। ଦର୍ଶନାର୍ଥୀଙ୍କ ସୁରକ୍ଷା ପାଇଁ ମେଘନାଦ ପାଚେରୀ ପଟେ ସୁଦୃଢ଼ ବ୍ୟାରିକେଡ କରାଯିବ।